ଶରଧାବାଲିରେ ପହଞ୍ଚିଲା ତିନି ଠାକୁରଙ୍କ ରଥ। ସୁଭଦ୍ରା କ୍ଷେତ୍ରରେ ଆରମ୍ଭ ହେଲା ବାସି ରଥଯାତ୍ରା। ବର୍ଷା ହେବା ସତ୍ତ୍ୱେ ବି ରଥ ଟାଣିବା ପାଇଁ ସମାଗମ ହୋଇଛନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ରଥଯାତ୍ରା ଦିନ ରଥଯାତ୍ରା ପାଳନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ସ୍ଥିତ କୁଞ୍ଜବିହାରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳନ ହୋଇଥାଏ ବାସି ରଥଯାତ୍ରା। ଶ୍ରୀଗୁଣ୍ଡିଚା ଦିନ ସମସ୍ତ ନୀତି ସମ୍ପନ୍ନ ହୋଇଥାଏ ସତ, କିନ୍ତୁ ତା ପରଦିନ ଆରମ୍ଭ ହୋଇଥାଏ ରଥ ଟଣା, ଯେଉଁଥିପାଇଁ ଏହାକୁ ବାସି ରଥଯାତ୍ରା ବୋଲି କୁହାଯାଇଥାଏ। ମିଳିଥିବା ସୂଚନା ଅନୁଯାୟୀ 1568 ମସିହାରେ ଏହି ମନ୍ଦିରକୁ କ୍ଷତିଗ୍ରସ୍ତ କରିଥିଲା କଳା ପାହାଡ଼। ଏମିତିକି ବିଗ୍ରହମାନଙ୍କୁ ମଧ୍ୟ ପୋଡ଼ି ଦେଇଥିଲା କଳା ପାହାଡ଼। ପରେ ଅଧାପୋଡ଼ା ଦାରୁଙ୍କ ବ୍ରହ୍ମକୁ ମୃଦଙ୍ଗରେ ଆଣି ଗଡ଼କୁଜଙ୍ଗ ସ୍ଥିତ କୁଞ୍ଜ ଜଙ୍ଗଲରେ ପୂଜା କରୁଥିଲେ ବିଶର ମହାନ୍ତି। ତାର ଦୀର୍ଘ 7.5 ବର୍ଷ ପରେ ପୁରୀ ଫେରିଥିଲେ ବିଗ୍ରହଙ୍କ ବ୍ରହ୍ମ। କିମ୍ବଦନ୍ତୀ ଅନୁସାରେ ଗଡ଼କୁଜଙ୍ଗକୁ ସୁଭଦ୍ରା କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏମିତିକି ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ପରଦିନ ଏଠାକୁ ତିନି ଠାକୁର ବିଜେ କରିଥାନ୍ତି ବୋଲି କୁହାଯାଏ। ସେଥିପାଇଁ ଏଠାରେ ବାସି ରଥଯାତ୍ରା ପାଳନ କରାଯାଏ ବୋଲି ସୂଚନା ରହିଛି। ମନ୍ଦିରରେ ତିନି ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ରଥକୁ କେବଳ ଜଗନ୍ନାଥଙ୍କ ମଦନ ମୋହନ ବିଜେ କରିଥାନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଏହି ବାସି ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇ ଆଦର ସହକାରେ ମହାପ୍ରଭୁଙ୍କୁ ମାଉସୀ ମା ଘରକୁ ଟାଣି ନେଇଥାନ୍ତି ଲକ୍ଷ ଲକ୍ଷ ଭକ୍ତମାନେ। ଚଳିତ ବର୍ଷ ମଧ୍ୟ ପ୍ରବଳ ବର୍ଷା ହେବା ସତ୍ତ୍ୱେ ବି ପ୍ରତ୍ୟେକ ଆଖପାଖ ଅଞ୍ଚଳର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇ ରଥ ଟାଣୁଥିବା ଦେଖିବାକୁ ମିଳିଛି।
ଆଉ ରଥଯାତ୍ରା ପ୍ରତ୍ୟେକ ବର୍ଷ ତ ହୁଏ। ଠାକୁର କୁଞ୍ଜ ବିହାରୀ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ବହୁ ଲୋକ ସମାଗମ ହୁଅନ୍ତି। ଆଉ ଏଠି ଆଗ ଜଗନ୍ନାଥଙ୍କ ରଥ ପୁରୀରେ ଟଣା ହେଲେ କୁଞ୍ଜ ବିହାରୀ ରଥ ତା ପରଦିନ ଟଣା।
ପାର୍ଥସାରଥି ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଯଦି ଜଗନ୍ନାଥ ସଂସ୍କୃତିକି ଆମେ ଯଦି ଆନାଲିସିସ୍ କରାଇବା, ତାହେଲେ ସୁଭଦ୍ରା କ୍ଷେତ୍ରକୁ କୁହାଯାଏ। ଏ କ୍ଷେତ୍ରକୁ ସୁଭଦ୍ରା କ୍ଷେତ୍ର କୁହାଯାଏ। ତେଣୁକରି ଧନ୍ୟ ସେ ବିଶର ମହାନ୍ତି, ଯୋଉଥିରେ ଯୋଉଠି ଆସି ପ୍ରଭୁ ଜଗନ୍ନାଥଙ୍କର ଆତ୍ମା ଏଠି ହିଁ ରଖାଯାଇଥିଲା। ତେଣୁକରି ଇଏ ହେଉଛି ସୁଭଦ୍ରା କ୍ଷେତ୍ର। ତେଣୁକରି ଆସନ୍ତାକାଲି, ଗତକାଲି ଯୋଉ ରଥ ହେଇଥିଲା, ସେ ହେଉଛି ଜଗନ୍ନାଥଙ୍କର ରଥ। ତାପରେ ଦି ଭାଇଙ୍କର ରଥ ପରେ ଆଜି ସୁଭଦ୍ରା କ୍ଷେତ୍ରର ରଥର ଟଣା ହୁଏ। ତେଣୁକରି କିମ୍ବଦନ୍ତୀ କୁହେ, ରଥର ପରଦିନ ଆଜି ହିଁ ଏ ସୁଭଦ୍ରା କ୍ଷେତ୍ରରେ ରଥ ଘୋଷଯାତ୍ରା ହୁଏ। ଆଉ ଏଠି ଦର୍ଶକଙ୍କ କଥା ଯଦି କୁହାଯିବ, ତାହେଲେ ହଜାର ହଜାର ସଂଖ୍ୟାର ଦର୍ଶକ, ମିନିମମ୍ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ସାମିଲ ହୁଅନ୍ତି ଏ ଘୋଷଯାତ୍ରାରେ। ଆଉ ଗୋଟେ କଥା ଦେଖିବାକୁ ଗଲେ, ଏରସମା କଣ, ସାରା ଜଗତସିଂହପୁରର ଗୌରବ ଆଉ ର ହେଲା ରଥଯାତ୍ରା ହେଲା, ଏ ଘୋଷଯାତ୍ରା ହେଲା, ଏ ସୁଭଦ୍ରା କ୍ଷେତ୍ରର ଘୋଷଯାତ୍ରା, ଏ ଗଡ଼କୁଜଙ୍ଗର ଘୋଷଯାତ୍ରା। ନାଇଁ, ଖାଲି ଏରସମା, କୁଜଙ୍ଗ, ପାରାଦୀପ ନୁହଁ, ସାରା ଜିଲ୍ଲା ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର କିଛି ଆଉ ଏଠି ଆଉ ଭକ୍ତ ବୃନ୍ଦ ହୁଅନ୍ତି, ବହୁତ ସଂଖ୍ୟାରେ ଭକ୍ତ ବୃନ୍ଦ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।